ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୁରୀରେ ଚାଲିଛି ଏମାର ମଠର ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିର ଆଗରେ ଥିବା 600 ବର୍ଷ ପୁରୁଣା ଏହି ମଠ ଭଙ୍ଗାଯିବା ବେଳେ ଦେଖାଯାଇଛି ଏକ ଭୂତଳ ଘର। ମଠର କୋଠି ଘର ଭଙ୍ଗାଯିବା ବେଳେ ତା ଭିତରେ ଏକ 6 ମହଲା ବିଶିଷ୍ଟ ଭୂତଳ ଘର ଠାବ କରାଯାଇଛି। ଫଳରେ ମଠକୁ ନେଇ ଏବେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ପ୍ରାୟ 5 ଏକର ଜମିରେ ନିର୍ମିତ ଏହି ଐତିହାସିକ ମଠରେ କିଛି ରହସ୍ୟ ଅଛି କି? ଭୂତଳ ଘରେ କଣ କଣ ଅଛି ତାକୁ ନେଇ ବଢୁଛି ଉତ୍କଣ୍ଠା। ପୁରୁଣା ଘର ଥିବାରୁ ଅନେକ ସାପ ଥିବା ବି ଆଶଙ୍କା ରହିଛି। ଏଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମୁତୟନ ଅଛନ୍ତି। ଶାନ୍ତିଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 10 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗା କାମ ଚାଲିଛି। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି।
ସିଂହଦ୍ୱାର ନିକଟରେ ଅସୁରକ୍ଷିତ ଭାବେ ପ୍ରଥମେ ଥିବା ଲଙ୍ଗୁଳି ମଠର ଉଚ୍ଛେଦ ପରେ ଆଜି ଆରମ୍ଭ ହୋଇଯାଇଛି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। କାରଣ ଯଦି କହିବା ତେବେ ବହୁଚର୍ଚ୍ଚିତ ଏମାର ମଠ ଶହ ଶହ ବର୍ଷ ଧରି ଅନେକ ଐତିହ୍ୟ ସମ୍ପନ୍ନ ବହନ କରୁଛି, କିନ୍ତୁ ଏମାର ମଠ କିଭଳି ରକ୍ଷଣାବେକ୍ଷଣ କରାଯିବ, କାରଣ ଯେଉଁ ଲାଇବ୍ରେରୀ ରହିଥିଲା ସେ ଲାଇବ୍ରେରୀର ସମସ୍ତ ପୁସ୍ତକକୁ ନିଜେ ଜିଲ୍ଲାପାଳ ଷ୍ଟେଟ୍ ଆର୍କାଇଭରେ ଯେଉଁ ଲୋକମାନଙ୍କୁ ଆଣି ସଂଗ୍ରହାଳୟ କରିଛନ୍ତି ଏବଂ ତାକୁ ମଧ୍ୟ ନୂଆ ରୂପ ଦିଆଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ଯେଉଁମାନେ ଥିଲେ, ଯେଉଁ କର୍ମଚାରୀ ଥିଲେ, ତାଙ୍କ ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଆମ ସହିତ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଅଛନ୍ତି। ସାର୍, ଯେଉଁ ଐତିହ୍ୟ ସମ୍ପନ୍ନ ଏମାର ମଠର ଭଙ୍ଗା ଚାଲିଛି ଏବଂ ଆମେ ଆଶା କରିବା କେତେ ଦିନ ଭିତରେ ଭଙ୍ଗା ପର୍ଯ୍ୟାୟ ସରିବ?
ଦେଖନ୍ତୁ, ଲାଙ୍ଗୁଲି ମଠର जो अनसेफ स्ट्रक्चर को ଆମେ ବାହାର କଲା ପରେ ଏକ ପ୍ରଭୁଙ୍କର ଦର୍ଶନ କରିପାରିଲୁ और जो मेन डेटी ସେଟା ଦେଖିଲୁ और ତାକୁ ଭଲ ପ୍ରିଜର୍ଭ କେମିତି କରିବୁ। ସେମିତି ଏମାର ମଠର जो ମେନ୍ ଡେଟି ଅଛି ସେଟାର ଭଲ ଭକ୍ତ ଲୋକ ଦର୍ଶନ କେମିତି କରିପାରିବେ, ଏଇ ଭଲ ଫିଲିଂ କେମିତି ନେଇପାରିବେ। ଏଇ ପୁରୁଣା ଷ୍ଟ୍ରକ୍ଚର जो ଅନସେଫ୍, ଲୋକ ଗହଳି ବେଳେ ବିପଦ ସଂକୁଳ ଥାଏ और ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ जो ଏନକ୍ରୋଚମେଣ୍ଟ କରିକି जो ଷ୍ଟ୍ରକ୍ଚର ଥିଲା, କମର୍ସିଆଲ ଷ୍ଟ୍ରକ୍ଚର, ସେଟାକୁ ଆମେ ବାହାର କରିଛୁ। जो ଆମର ରଘୁନନ୍ଦନ ଲାଇବ୍ରେରୀ ଥିଲା ସ୍ପେଶଲି ସେ ଷ୍ଟ୍ରକ୍ଚର ଉପରେ, ସେ ଷ୍ଟ୍ରକ୍ଚରକୁ ଆମେ जो ଡେମୋଲିଶ କରୁଛୁ। ଲାଇବ୍ରେରୀର ସବୁ ବୁକ୍ସ ଆମେ ଭଲ ଜାଗା କଲେକ୍ଟରେଟ୍ରେ ଟେମ୍ପରାରୀ ପର୍ପଜ୍ ପାଇଁ ନେଇକରି ଯାଇଛୁ। ଷ୍ଟେଟ୍ ଆର୍କାଇଭ୍ର ଏକ୍ସପର୍ଟ ଡାକିକିରି ତାଙ୍କର ଡଷ୍ଟିଂ ହେଉଛି, ଇନୁମରେସନ୍ ହେଉଛି, ତାପରେ ଟ୍ରିଟମେଣ୍ଟର ପ୍ରାବଧାନ କରାଯିବ। ସେଥିପାଇଁ जो ବି ଏକ୍ସପର୍ଟ ଦରକାର ପଡ଼ିବ ବାହାରୁ ଡାକିବୁ और ତାପରେ ଫାଇନାଲି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ କ୍ରମେ जो 75 ମିଟର ସିକ୍ୟୁରିଟି ଜୋନ୍ ପରେ ସେଇ ଏମାର ମଠର ଲ୍ୟାଣ୍ଡରେ ନିଶ୍ଚୟ ଆମେ ଏକ ମଡର୍ଣ୍ଣ ଲାଇବ୍ରେରୀ କରିବୁ। ଏଇ ସବୁ ସ୍କ୍ରିପ୍ଟ ବି ଯିବ, ତା ଛଡ଼ା और ବି ଭଲ ସ୍କ୍ରିପ୍ଟ ଆସିବ କଲଚର ଉପରେ और ନା ସେଇ ରହିବ और ଗବେଷକ ଲୋକ ସେଟାର ବେନିଫିଟ୍ ନେଇପାରିବେ।
ସେ ଯେଉଁ ମଠଟି କେଉଁଠି ରହିବ? ଯେତେବେଳେ ଏବେ ତ ଖାଲି ମେନ୍ ମୁଖ୍ୟ ମନ୍ଦିର ଛାଡ଼ିବେ, ଯେମିତି ଲଙ୍ଗୁଳି ମଠ ଛଡ଼ାଯାଇଛି, ତ ଯେତେବେଳେ 75 ମିଟର ପ୍ରସଙ୍ଗ ଆସିଯିବ ତେବେ ଏଇସବୁ ମଠ କେଉଁଠି ଏକାକାଳୀନ ରହିବ ନା ତାଙ୍କୁ କେମିତି କ'ଣ ସାର୍ ପ୍ଲାନିଂ କେମିତି ଅଛି?
ଆମର ଦେଖନ୍ତୁ, ଡିଟେଲ ମାଷ୍ଟର ପ୍ଲାନ୍ ତ ତିଆର ହେବ, ଲେକିନ ଆମର ଚେଷ୍ଟା ରହିବ କି ମଠ जो ଜାଗାରେ ଅଛି, ଯଦି ସେ ମଠର କିଛି ଜାଗା 75 ବିୟଣ୍ଡ ବଳକା ରହୁଛି, ସେ ମଠକୁ ଆମେ ସେଠି ଥଇଥାନ କରିବୁ, ଜଷ୍ଟ 75 ମିଟର ବିୟଣ୍ଡ। और ସେ ଭିତରେ जो ଫ୍ୟାସିଲିଟି ମଠର जो ଚିଫ୍ ପ୍ରିଷ୍ଟ ଅଛି ତାଙ୍କର ରେଜିଡେନ୍ସ ଫ୍ୟାସିଲିଟି ହଉ, ତାଙ୍କର ଆସିଷ୍ଟାଣ୍ଟ ରେଜିଡେନ୍ସ ଫ୍ୟାସିଲିଟି ହଉ, जो ଭକ୍ତ ଲୋକ ଆସନ୍ତି ସେ ସେକ୍ଟର ତାଙ୍କର ରେଜିଡେନ୍ସର ଫ୍ୟାସିଲିଟି ହଉ, जो ବେସିକ୍ ଫ୍ୟାସିଲିଟି ଦେବା କଥା ସେଟାର ପ୍ରୋଭିଜନ ନିଶ୍ଚୟ କରିବୁ ଆମେ। और ସେ जो ଲ୍ୟାଣ୍ଡ जो ଆମେ ଆକ୍ୱାୟାର କରିବୁ ଟେମ୍ପଲ ଆଡମିନିଷ୍ଟ୍ରେସନ, because ଆଜିକାଲି ସୁପ୍ରିମକୋର୍ଟର ଅର୍ଡ଼ର କ୍ରମେ ସବୁ ଲ୍ୟାଣ୍ଡ ଆମର ମଠର ଯେତେ ବି ଅଛି, ମାର୍ଫତଦାର ଯୋଉଠି ବି ମଠ ଅଛି, ଜଗନ୍ନାଥ ଟେମ୍ପଲର ଲ୍ୟାଣ୍ଡ ସେଇଟା ଟେମ୍ପଲକୁ ଯିବ, ଆମେ ଆକ୍ୱାୟାର କରିବୁ और ସେ ମଠ ନାଁରେ କରିବୁ और ସେଟା ଆମେ ଅଲ୍ଟିମେଟଲି ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟ ତାକୁ ଗଭର୍ଣ୍ଣ କରିବେ।
Thank you sir. ତ ଇଏ ଥିଲେ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ସ୍ୱତନ୍ତ୍ର ଭାବରେ କହୁଥିଲେ କି ସରକାରଙ୍କର ଯେଉଁ ବିଶ୍ୱ ଐତିହ୍ୟ ସ୍ତରର ଯୋଜନା ରହିଛି ଏବଂ ଯେଉଁ ଏଇ ମଠଗୁଡ଼ା ଭଙ୍ଗା ହେଉଛି ଏଗୁଡ଼ାକ ବିପଦପୂର୍ଣ୍ଣ ଥିଲା, ବିପଦ ସଂକୁଳ ଥିଲା, ତେଣୁ ଏ ମଠରେ ରହିବା ମଧ୍ୟ ମୁସ୍କିଲ, କାରଣ ଧନଜୀବନ ହାନି ହେଇଥାନ୍ତା। ତେଣୁ ସରକାର ଏଗୁଡ଼ା ସବୁ ଭାଙ୍ଗିଦେବା ପରେ ନିଶ୍ଚିତ ପକ୍ଷେ ଯଦି ତାଙ୍କର ଯେଉଁ ମୂଳ ପୀଠ ଅଛି ସେ ମୂଳ ପୀଠକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବେ, ଯେମିତି ବିଶ୍ୱ ଐତିହ୍ୟ ନଗରୀକି ଯେତେବେଳେ ଲୋକ ଆସିବେ ଏହି ଐତିହ୍ୟସ୍ଥଳୀ ଗୁଡ଼ିକର ସେମାନେ ଜ୍ଞାନ ପାଇପାରିବେ ଏବଂ ସେଠି ମଧ୍ୟ ବିଭିନ୍ନ ଭାଷାରେ ମଧ୍ୟ ବୋର୍ଡ଼ ରହିବ ଏବଂ ସମସ୍ତେ ପୁରୀର ଐତିହ୍ୟ ସ୍ତରର ଏହି ମଠ ସଂସ୍କୃତ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରହିଥିବାର ଏଠି ଝଲକ ମଧ୍ୟ ଦେଖିବାକୁ ପାଇବେ। ତ ଜିଲ୍ଲା ପ୍ରଶାସନ ଏହିସବୁ ପଦକ୍ଷେପ ରହିଛି ଏବଂ ଅନ୍ୟପଟେ ଥଇଥାନ ଯେଉଁମାନେ କରାଯିବା ପାଇଁ ଯେଉଁ ରହିଛି ବିସ୍ଥାପିତମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ଅଛି ଏବଂ ସମସ୍ତେ ସହଯୋଗ କଲେ ପୁରୀ ଏକ ବିଶ୍ୱ ଐତିହ୍ୟ ସ୍ଥଳ ହେଇପାରିବ ବୋଲି ଯାହାକି ଜିଲ୍ଲାପାଳଙ୍କର ସୂଚନା ରହିଛି।
ଆସିବା ଅନ୍ୟ ଖବରକୁ। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଆଜି ଏକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ଗଜନବୀର ପରୀକ୍ଷା କରିଛି ପାକ୍, ଯାହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 290ରୁ 320 କିଲୋମିଟର। ଗଜନବୀର ଲମ୍ବ 9.64 ମିଟର ଏବଂ ଏହା 700 କେଜି ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି। 2004 ମସିହାରେ ଏହି କ୍ଷେପଣାସ୍ତ୍ରକୁ ପାକିସ୍ତାନ ସେନାବାହିନୀରେ ସାମିଲ କରାଇଥିଲା।
ଅନ୍ୟ ରାଷ୍ଟ୍ର ପାଇଁ ପାକିସ୍ତାନ ତାର ବାୟୁସୀମା ବନ୍ଦ କରିବା ପାଇଁ ଧମକ ଦେବାର ଦିନକ ପରେ ହିଁ ଏହି ମିସାଇଲ ଟେଷ୍ଟ କରିଛି। ଏଥିସହ ଗତ କିଛି ଦିନ ହେଲା ପାକିସ୍ତାନ ପଟୁ ଲଗାତାର ଭାରତ ବିରୋଧରେ ଯୁଦ୍ଧ, ପରମାଣୁ ଆକ୍ରମଣର ଧମକ ଦିଆଯାଇ ଆସୁଛି। ଖାସ୍ କରି କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବ୍ୟତିବ୍ୟସ୍ତ ହୋଇଉଠିଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର ପରମାଣୁ ଯୁଦ୍ଧ କଥା ଉଠାଉଛନ୍ତି। ଏଥିସହ ପାକିସ୍ତାନର ରେଳମନ୍ତ୍ରୀ ମଧ୍ୟ ଭାରତ ବିରୋଧରେ ଯୁଦ୍ଧ ନେଇ ଖୋଲାଖୋଲି କହିଛନ୍ତି। ଗତକାଲି ପାକ୍ ରେଳମନ୍ତ୍ରୀ ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତ ସହ ଯୁଦ୍ଧ ରହିବା ପାଇଁ ତାଙ୍କ ଦେଶବାସୀଙ୍କୁ କହିଥିଲେ। ପାକିସ୍ତାନ ଉପରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେଉଁ କାଶ୍ମୀର ପାଇଁ ପାକିସ୍ତାନ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାହା କେବେ ବି ପାକିସ୍ତାନର ଥିଲା ବୋଲିକି ପ୍ରଶ୍ନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆର୍ଟିକଲ 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଲେହ ଗସ୍ତରେ ଯାଇ ଡିଆରଡିଓ କାର୍ଯ୍ୟକ୍ରମରେ ରାଜନାଥ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଅଯଥା ଆନ୍ତର୍ଜାତିକ ପ୍ରସଙ୍ଗ କରିବାକୁ ପ୍ରୟାସ କରୁଥିବାରୁ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ଭାରତ ପଡ଼ୋଶୀ ପାକିସ୍ତାନ ସହ ଭଲ ସମ୍ପର୍କ ରଖିବାକୁ ଚାହେଁ, ତେବେ ଏହା ଭାରତକୁ ଆତଙ୍କବାଦୀ ପଠାଇବା ବନ୍ଦ କରିବା ଦରକାର ବୋଲି ରାଜନାଥ କହିଛନ୍ତି।
और मैं मानता हूं कि हमारी लद्दाख की जनता, जम्मू कश्मीर की जनता हमारे इस फैसले के साथ खड़ी है, लेकिन पता नहीं क्या हमारे पड़ोसी मित्र को हो गया है। बेगानी शादी में अब्दुल्ला दीवाना हुआ जा रहा। आप हमारे पड़ोसी हो। हमारे अटल बिहारी वाजपेयी जी भी बराबर यह कहा करते थे, भाई पड़ोसियों के साथ अच्छे रिश्ते बनाकर रखने चाहिए, क्योंकि जिंदगी में दोस्त बदल जाते हैं लेकिन पड़ोसी नहीं बदलता। हम तो कहते हैं कहीं कोई समस्या होगी तो मिल बैठकर सुलझा लेंगे, लेकिन आतंकवाद को भी चलाते रहो, आतंकवाद को भी शह देते रहो, प्रश्रय देते रहो, समर्थन देते रहो, भारत को डिस्टेबलाइज करने की बराबर कोशिश करते रहो, तो करते रहोगे तो बातचीत कैसे होगी? पूछना चाहता हूं पाकिस्तान से, कश्मीर कब पाकिस्तान का हो गया? क्या आप कश्मीर को लेकर बराबर रोते रहते हो? कश्मीर कब पाकिस्तान का था? अरे भाई, पहले तो जो आज पाकिस्तान बना है वो तो भारत का ही हिस्सा था। किस बात को लेकर आपको आपत्ति है? क्यों अनावश्यक रोते हैं? आप पाकिस्तान बन गया तो हम आपके वजूद का सम्मान करते हैं। इसका मतलब यह नहीं है कि जो मन में आए वो आप बोलते रहें और जानबूझकर बड़े प्लान्ड वे में कश्मीर के सवाल पर बराबर बयानबाजी करते रहें। दुनिया का कोई देश इसकी इजाजत उनको आपको नहीं देगा।
ସେବାନିବୃତ୍ତ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କମାଣ୍ଡର, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି ଯେଉଁ ପାକିସ୍ତାନର କ୍ଷେପଣାସ୍ତ୍ର ପରୀକ୍ଷଣ କଥା କୁହନ୍ତୁ, କାରଣ 370 ଉଚ୍ଛେଦ ପରେ ଲଗାତାର କହିବା ଯଦି ସୀମାରେ ଅଶାନ୍ତି ଜାରି ରହିଛି, ଏ ଭିତରେ ଯେତେବେଳେ କ୍ଷେପଣାସ୍ତ୍ର ବର୍ତ୍ତମାନ ପରୀକ୍ଷା କରୁଛି ପାକିସ୍ତାନ, କଣ ସୂଚାଉଛି?
ଏଠି ଗୋଟେ ବଡ ଜିନିଷ ଦେଖିବା କଥା କି ପାକିସ୍ତାନ ଖାଲି ବେକାରଟାରେ ଚାରିଆଡେ ସେ ଚିଲଉଛି, ବଟ୍ ଆକ୍ସନ ଓରିଏଣ୍ଟେଡରେ କିଛି କରିପାରୁନି। ଏଇଟା କାହିଁକି ହଉଛି ନା, ତିନିଟା ଡାଇରେକ୍ଟ କନଭେନସନାଲ ୱାରରେ 1947 ଇଣ୍ଡିପେଣ୍ଡେନ୍ସ ପରେ ଗୋଟେ କବିଲା ମାନଙ୍କୁ ପଠେଇ କନଭେନସନାଲ ୱାରରେ ଡାଇରେକ୍ଟ ଫାଇଟ୍ କରିକି ହାରିଥିଲେ। ତାପରେ 65ରେ କନଭେନସନାଲ ୱାରରେ ହାରିଲେ, 71ରେ କନଭେନସନାଲ ୱାରରେ ହାରିକି ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ ହେଇଗଲା। ତାପରେ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ଇଣ୍ଡିଆ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ୱାର କରିକି କେବେ ଜିତି ପାରିବ ନାହିଁ। ତାପରେ ସେମାନେ ଟେରରିଜିମ ଥ୍ରୁରୁ ଗୋଟେ ପ୍ରକ୍ସି ୱାର ଷ୍ଟାର୍ଟ କଲେ। ଆଉ ପ୍ରକ୍ସି ୱାର ଷ୍ଟାର୍ଟ କରିବା ଦ୍ୱାରା ତାଙ୍କ ପାଖରେ ଗୋଟେ ସବୁଠୁ ସଫ୍ଟର ଟାର୍ଗେଟ ଥିଲା କଶ୍ମୀର, କାରଣ କଶ୍ମୀର ଏରିଆରୁ ହିଁ ମ୍ୟାକ୍ସିମମ୍ ଇନଫିଲ୍ଟ୍ରେସନ ହଉଥିଲା ଟେରରିଜିମର ଟୁୱାର୍ଡସ ଇଣ୍ଡିଆ। ଆଉ ସେମାନେ ଇଣ୍ଡିଆକୁ ଇଣ୍ଟରନାଲି ୱିକ୍ କରିବା ତାଙ୍କର ମେନ୍ ଅବଜେକ୍ଟିଭ ଥିଲା। ଯେହେତୁ ଆର୍ଟିକଲ 370 ଗୋଟେ ଆଉ 35A ଗୋଟେ ସଫ୍ଟର ଲ ଆଉ ପଲିସିଜ ଗୁଡା ଥିଲା, ଯାହାଦ୍ୱାରା ସେମାନଙ୍କୁ ଗୋଟେ ଫ୍ରି ଫ୍ଲୋ ମୁଭମେଣ୍ଟ ଆଉ ସପୋର୍ଟ ମିଳୁଥିଲା ଇଣ୍ଟରନାଲି। ସେ ସବୁ ଜିନିଷ ଗୁଡା ବାହାରି ଗଲା ପରେ ତାଙ୍କର ଦେଶର ମେନ୍ ଅବଜେକ୍ଟିଭ ଯୋଉଟା ଥିଲା କି ଆମେ କେବଳ ଇଣ୍ଡିଆର ଇଣ୍ଟରନାଲ ଡିଷ୍ଟେବିଲାଇଜେସନ କ୍ରିଏଟ କରିବୁ, ନା ସେମାନେ ତାଙ୍କ ଇକୋନୋମିକ ଗ୍ରୋଥ ପାଇଁ କନସର୍ନ, ନା ତାଙ୍କର ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ କେହି ଅଛନ୍ତି ଯୋଉମାନେ very high level scientific or anything, ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ ସୋସାଇଟି।
କିନ୍ତୁ ତାପରେ ବି କମାଣ୍ଡର ନାୟକ, ବାରମ୍ବାର ଭାରତ ବିରୋଧରେ ଯୁଦ୍ଧ ନେଇ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ଖୋଲାଖୋଲି କହିସାରିଲେଣି ପାକିସ୍ତାନ, କାରଣ ଗତକାଲି ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ପାକିସ୍ତାନର କି ଆମେ ଅକ୍ଟୋବର ନଭେମ୍ବରରେ ଯୁଦ୍ଧ କରିପାରୁ ବୋଲି।
କଣ ହବ?
ତାଙ୍କର? ଆପଣ ଦେଖନ୍ତୁ, ଯୁଦ୍ଧ କଲେ ଭାରତ ସାମ୍ନାରେ 4 ଘଣ୍ଟାରୁ ଅଧିକା ସମୟ ପର୍ଯ୍ୟନ୍ତ ସେମାନେ ତିଷ୍ଠି ପାରିବେନି। ତାପରେ ଆଉ ଗୋଟେ କଥା ଆମେ ସମସ୍ତେ ଜାଣିବା ଦରକାର, ଆଜିକାଲିର ଯୁଦ୍ଧଟା ଗୋଟେ ବେସିକ କନଭେନସନାଲ ୱାର ନୁହେଁ। ଏଠି ହଉଛି ଡିପ୍ଲୋମାଟିକ ୱିନ୍ ଦରକାର, କନେକ୍ସନ ଦରକାର। କେବଳ ଚାଇନା ହିଁ ତାଙ୍କୁ ସପୋର୍ଟ କରୁଛି ଇଣ୍ଟରନ୍ୟାସନାଲ ସିନାରିଓରେ ଯଦି ଆପଣ ଦେଖିବେ, କାହିଁକି ନା ଚାଇନା ବହୁତ ପଇସା ଇନଭେଷ୍ଟ କରିଦେଇଛି ପାଇପଲାଇନରେ ତାଙ୍କ ଜାଗାରେ। ତେଣୁକରି ଚାଇନା ପାଖରେ କିଛି ଚଏସ୍ ନାହିଁ ତାଙ୍କୁ ସପୋର୍ଟ କରିବା ଅପେକ୍ଷା। ରଷିଆ ଓପନଲି ଇଣ୍ଡିଆକୁ ସପୋର୍ଟ କରୁଛି କି କାଶ୍ମୀର ତମର ଇଣ୍ଟରନାଲ ମ୍ୟାଟର, ତମେ କାଶ୍ମୀରର ଇଣ୍ଟରନାଲ ଜିନିଷ କରୁଛ। ଆମେ ହଁ ପାକ୍ ଅକୁପାଏଡ କାଶ୍ମୀର ଉପରେ ଆଟାକ୍ କରିଥାନ୍ତୁ, କଣ କରିଥାନ୍ତୁ, ସେମାନେ ଭାବିଥାନ୍ତେ କି ହଁ ଆମେ ତାଙ୍କ ଏରିଆ ଉପରେ ଆଟାକ୍ କରୁଛୁ, they would have been more threatened or ସେମାନେ ଗୋଟେ ରିପଲସିଭ ମୋଡରେ ଆସିବା ବା ଆଟାକ୍ ମୋଡରେ ଆସିବାର ଅଛି। କାଶ୍ମୀର ଆମର ଇଣ୍ଟିଗ୍ରାଲ ପାର୍ଟ ଡେ ୱାନ୍ ରୁ ଅଛି।
ନିଶ୍ଚିତ ସେଇ କଥା ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଶ୍ରୀଯୁକ୍ତ ନାୟକ କି କାଶ୍ମୀର ଆମର ଥିଲା ଏବଂ କେବେ ବି ପାକିସ୍ତାନର ନଥିଲା, ତ ଆମେ ସବୁବେଳେ ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ। ଏ କଥା ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଆଜି।
ସି, ପାକିସ୍ତାନ ସବୁବେଳେ ବ୍ୟାକ୍ ଷ୍ଟାବିଂ କରିଛି। ଯଦି 1999 କଥା ଆପଣ ଭାବିବେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ସମଝୋତାର ସବୁ ପ୍ରକାର ରିଲେସନସିପ କଲେ, ପରଭେଜ ମୁଶରଫ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ, ବା ତା ପୂର୍ବରୁ ଆମର ଇଏ ଥିଲେ ପ୍ରାଇମ ମିନିଷ୍ଟର ଯିଏ ତାଙ୍କର ଥିଲେ ନୱାବ ଶରୀଫ, ବ୍ୟାକ୍ ଷ୍ଟାବିଂ କରିକି ସେମାନେ ହିଁ ତାଙ୍କର ରେଗୁଲାର ପାକିସ୍ତାନ ଆର୍ମିଙ୍କୁ ଡ୍ରେସ ଚେଞ୍ଜ କରିକି ଟେରରିଷ୍ଟ ବନେଇକି ଆଟାକିଂ ପୋଜିସନକୁ ପଠେଇଦେଲେ। ସେଇ ସବୁ ଜିନିଷ ଏବେ ଆଉ ହେଇପାରିବନି। ଆମକୁ ଆଉ ଇଣ୍ଟରନାଲି ସେ ଟ୍ରବଲ କରିପାରିବେନି। ଆମେମାନେ ଆମର ସୋଭରେନିଟି ଆଉ ଡେଭଲପମେଣ୍ଟ କରି କାଶ୍ମୀରର ନକ୍ସା ବଦଳେଇ ଦବୁ। ସେଥିଲାଗି ସେମାନେ ଭୀତି ବିସ୍ତୃତ ହେଇକି କି ଆମେ ଆଟାକ୍ କରିବୁ। କାହିଁକି ଆଟାକ୍ କରୁଛନ୍ତି ଆଜ୍ଞା? ମୁସଲିମ ଇସଲାମିକ କଣ୍ଟ୍ରି କେତେ ଅଛି ଏକ ୱାର୍ଲଡରେ? 2 ଦିନ ପୂର୍ବରୁ ମାନେ one of the toughest Muslim country UAE ଆଉ ବାହରିନ, ସେମାନେ ପ୍ରାଇମ ମିନିଷ୍ଟରଙ୍କୁ ତାଙ୍କର ହାଇଏଷ୍ଟ ଆୱାର୍ଡରେ ସମ୍ମାନିତ କରୁଛନ୍ତି। ପାକିସ୍ତାନ ଅନନେସେସରଲି ତାଙ୍କର ଇଣ୍ଟରନାଲି ସେମାନେ ନିଜେ ହଜମ କରିପାରୁନାହାନ୍ତି କି ତାଙ୍କର ଅବସ୍ଥା ଆସି ହେଇଗଲାଣି। ସେ ଭାବିଲେ ୟୁଏନ ଇଣ୍ଟରଭେନସନ କରିକି ରିଟ୍ରିଭାଲ ପାଇଁ କି କୌଣସି ଜିନିଷ ପଲିସି ପାସ୍ କରିବ, ବାକି କଣ୍ଟ୍ରି ମାନେ ମୁସଲିମ କଣ୍ଟ୍ରି ତାଙ୍କୁ ହେଲ୍ପ କରିବେ। ଏବେ ତାଙ୍କୁ କେହି ହେଲ୍ପ କରୁନାହାନ୍ତି। ଯେହେତୁ କେହି ହେଲ୍ପ କରୁନାହାନ୍ତି, ସିଏ ବାୟା ବିଚଳିତ ହେଇକି ଯେମିତି ଯାହା ପାରୁଛନ୍ତି ଷ୍ଟେଟମେଣ୍ଟ ଦଉଛନ୍ତି। ଆଉ ଷ୍ଟେଟମେଣ୍ଟ ଦବାରେ କିଛି ଫରକ ପଡିବାର ନାହିଁ ଇଣ୍ଡିଆର, କାରଣ ଇଣ୍ଡିଆର armed forces, whether it is Navy, Army, Air Force, is 10 times more stronger than Pakistan. ତେଣୁକରି ପାକିସ୍ତାନ କୁ ହିଁ ଭାବିବାର ଅଛି ଯେ ସିଏ ଆଉ ଏହା କରିବା ଦ୍ୱାରା ସିଏ ନିଜେ ଷ୍ଟୋନ ଏଜ୍ କୁ ପଳେଇବେ। ତେଣୁକରି ତାଙ୍କ ପାଇଁ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେବାନିବୃତ୍ତ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ପ୍ରତିକ୍ରିୟା ଯାହା ଦେଉଥିଲେ କି 10 ଟାଇମ୍ସ ଆମେ ଅଧିକ ରହିଛୁ, ସାମର୍ଥ୍ୟ ରହିଛି ଆମର, ତିନି ବାହିନୀରେ ଯଦି କହିବା ଆମେ ଶକ୍ତିଶାଳୀ ଅଛୁ, କିନ୍ତୁ ପାକିସ୍ତାନ ବାୟା ବିଚଳିତ ହୋଇ ଏଭଳି ବିବୃତ୍ତି ରଖୁଛି। ଶ୍ରୀନଗର ଗସ୍ତରେ ସିପିଆଇଏମ୍ର ବରିଷ୍ଠ ନେତା ସୀତାରାମ।